ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କ'ଣ ହେଲା ତ ଆଜି ହେଉଛି ଡିସେମ୍ବର 25। ଆପଣମାନେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ ଆଉ Happy Christmas.
Happy Christmas.
ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି? ହୁଏତ ପିକନିକ୍ ଯାଇଥିବେ, ଆଉ କିଏ କେଉଁଠିକୁ ପିକନିକ୍ ଯାଇଛନ୍ତି କମେଣ୍ଟରେ ଜଣାଇବେ। ଆମେ ଯାଇନୁ କୁଆଡ଼େ, ଘରେ ଅଛୁ, ବଟ୍ ଘରେ ବି ରହିକି ଏନ୍ଜୟ କରୁଛୁ। ତ ଘରେ ରହିକି ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ଏବେ ମୋ ଝିଅ ଗାଧୋଇ ସାରିଲା ନା, ସେଥିପାଇଁ ଟିକେ ମୁଣ୍ଡଟା କୁଣ୍ଡେଇ ଦେଉଛି। ତ କ'ଣ କହୁଥିଲି ଧନ? ତ ଏବେ ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଟିଫିନ୍ କରିନି, ଯାଉଛି ଟିଫିନ୍ ଖାଇଦେବି। ଆଉ ଟିଫିନ୍ରେ କ'ଣ କରିଛି? ପୁରା ସିମ୍ପଲ୍ ସାଧା ଆଇଟମ୍, ଯାହା ଯାହା ଡେଲି କରେ ସେଇଟା କରିଦେବି। ଆଉ କ'ଣ କରିବି ଦେଖାଯାଉ କ'ଣ ଆଣୁଛନ୍ତି ହଜବେଣ୍ଡ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାର ଟିଫିନ୍ ରେଡ଼ି। ପରଟା ଆଉ ଭଜା, କୋବି, ଆଳୁ, ବିନ୍ସ ସବୁ ମିଶେଇକି ଭଜା କରିନେଇଛି। ତ ମୁଁ ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ଲଞ୍ଚ ପ୍ରିପେୟାର କରିବାର ଅଛି। ତ ଆସିକି ଅଲରେଡ଼ି ପାଣି ବସେଇ ଦେଲିନି, କାହିଁକିନା ବିରିୟାନୀ କରିବି ନା, ପାଣିଟି ଟିକେ ଫୁଟେଇ ଦେଉଛି। ଏପଟେ ଚାଉଳ ବି କାଢ଼ିକି ରଖିଛି, ଦେଖ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବିରିୟାନୀ ପାଇଁ ମୁଁ ଏଠି ଚାଉଳ କାଢ଼ି ନେଇଛି। ଆଉ ତ ଚାଉଳକୁ ଏବେ ଭଲ ଭାବରେ ଧୋଇ ଦେଉଛି। ଧୋଇ ସାରିଲା ପରେ ତାକୁ ପାଣିରେ ଦେଇଦେବି। ସେପଟେ ପାଣି ବି ଗରମ ହେଇଗଲାନି, ତ ସେଥିରେ ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ଦେଇ ଦେଇକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ସେ ଚାଉଳକୁ ଦେଇଦେବି। ଆଉ ତାପରେ 70ରୁ 80% କୁକ୍ ହେଲା ପରେ ତାକୁ କାଢ଼ିକି ଯେମିତି ପ୍ରୋସେସ୍ରେ ବିରିୟାନୀ କରିବା କଥା ସେମିତି କରିବି। ତ ଏବେ ଦେଖନ୍ତୁ, ମୁଁ ପୁଦିନା ପତ୍ର ଦରକାର ହେଉଥିଲା, ତ ପୁଦିନା ପତ୍ର ଥିଲାନି ନା, ଆଉ ସେଥିପାଇଁ ମୁଁ ମନେ ପଡ଼ିଲା କି ଆମର ତ ଅଛି ବାଡ଼ିରେ, ତ ତୋଳିବା ପାଇଁ ପଳେଇ ଆସିଛି ପୁରା ଫ୍ରେଶ୍ ପୁଦିନା ପତ୍ର। ତ ଫ୍ରେଣ୍ଡସ୍, ଆଉ ମୁଁ ରେସିପି ସେୟାର କରିନି, କାହିଁକିନା ମୁଁ ବ୍ୟସ୍ତତା ଭିତରେ କରିଦେଲି ସବୁ। ଆଉ ସେପଟେ ଚିକେନ୍ ପକୋଡ଼ା ପାଇଁ ବି ଗୋଳେଇକି ରଖିଛି, ବଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିନି। ଯଦି ଆପଣମାନେ ତ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ତାପରେ ମୁଁ ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ତ ଆପଣମାନେ ଦେଖିଦେବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ପ୍ରିପେୟାର କରିସାରିଲିନି ବିରିୟାନୀ ଆଉ ଚିକେନ୍ କଷା କରିଥିଲି, ଆଉ ସେପଟେ ଦହି, କାକୁଡ଼ି, ଗାଜର ସବୁ ଦେଇକି ସାଲାଡ଼ କରିଥିଲି। ଆଉ ଝିଅ ତ ପକୋଡ଼ା ତାର ସବୁବେଳେ ଦରକାର, ସେଇଥିପାଇଁ ପକୋଡ଼ା ଟିକେ କରିଥିଲି। ଆଉ ଝିଅ ପକୋଡ଼ା ଦେଖିକି ଖୁସି ହେଇଯାଇଛି, ବଟ୍ ଗରମ ଅଛି ନା, ସେଥିପାଇଁ ତାକୁ ମୁଁ କହୁଛି ଟିକେ ୱେଟ୍ କର, ତୁ ଖାଇସାର, ପକୋଡ଼ା ଖାଇବୁ। ସେଥିପାଇଁ ସେ ସ୍ମାଇଲ୍ ଦେଉଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେମାନେ ଏଇଠି ବସିକି ଖାଉଛୁ। ଆଉ ପ୍ରିପାରେସନ୍ ଆଉ ଦେଖେଇ ପାରିଲିନି ଠିକ୍ସେ, କାହିଁକିନା ଛାନିଆରେ କରିଦେଲି ନା। ଆକ୍ଚୁଆଲି ପୁଅର ଖେଳ ଥିଲା ନା, କ୍ରିକେଟ୍ ଖେଳ, ସେ ଖେଳିବା ପାଇଁ ଯାଇଛି। ଆଉ ସେଥିପାଇଁ ହଜବେଣ୍ଡକୁ ଆଗେ ଦେଇଦେଲି, ସେ ଖାଇ ଦେଇକି ଗଲେ। ମା, ପକୋଡ଼ା ଭଲ ଲାଗୁଛି? ତ ଯଦି ଆପଣ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତ ଗୋଟେ ଗୋଟେ ତା'ର ରେସିପି, ପକୋଡ଼ା ହଉ, ଚିକେନ୍ ବିରିୟାନୀ ହଉ, ଯାହା ବି ହଉ, ତ ରେସିପି ସେୟାର କରିବି। ମୁଁ ତ ଏମିତି ବ୍ଲଗ୍ରେ ଛାଡ଼ି ଦେଉଛି ନା, ସେଥିପାଇଁ ରେସିପି ଏତେ ସେୟାର କରିନି। ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି କି ମୋ ପୁଅ କ୍ରିକେଟ୍ ଖେଳିବା ପାଇଁ ଯାଇଛି। ତ ତା'ର ଛୋଟବେଳୁ କ୍ରିକେଟ୍ ନିଶା ନା, ଯେଉଁଠି ଖେଳ ହେଲେ, ସେ ବଡ଼ ପିଲା ହଉ କି ଛୋଟ ପିଲା ହଉ, ଯଦି ଡାକିବେ ମାନେ ପଳେଇବ ଖେଳିବା ପାଇଁ। ତ ସେଇଥିପାଇଁ ଯାଇଥିଲା, ଆଉ ହଜବେଣ୍ଡ ବି ଯାଇଥିଲେ। ଡେରି ହେଉଛି, କ'ଣ ପାଇଁ ଆସୁନି ବୋଲି ଦେଖିବା ପାଇଁ ଯାଇଥିଲେ। ତ ଭିଡ଼ିଓ କ୍ଲିପ୍ ଟିକେ ଉଠେଇ ଆଣିଥିଲି, ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର। ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁ ନୂଆ ନୂଆ ଭିଉଅର୍ସ ମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ଢେର ସାରା ଧନ୍ୟବାଦ ବା thank you. ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍, କାହିଁକିନା ରାତି ବି ହେଇଗଲାନି।